ଆଜି ଆମ ସହିତ ଅଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ ମିଣ୍ଟୁ ଭାଇ। ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ମଙ୍ଗୁ ଭାଇଙ୍କର ପୁଅ ମିଣ୍ଟୁ ଭାଇ, ଯିଏକି ବାପାଙ୍କ ଆଶୀର୍ବାଦ ଯାହା ଏଠି ଭୋଟରଙ୍କର ଥିଲା ତାକୁ ମାଗି ବୁଲୁଛନ୍ତି ଯେ ତାଙ୍କୁ ମଧ୍ୟ ସେଇ ଆଶୀର୍ବାଦ ଦରକାର, କାରଣ ବାପାଙ୍କର ଅଧୁରା କାମ ଯାହା ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ତାକୁ ପୁରା କରିବାର ଦାୟିତ୍ୱ ବର୍ତ୍ତମାନ ତାଙ୍କ ଉପରେ ପଡ଼ିଛି। କ'ଣ କ'ଣ ବାପାଙ୍କର ଅଧୁରା କାମ ଆପଣ ପୁରା କରିବେ?
ନାଇଁ, ଦେଖନ୍ତୁ, ବାପା ବହୁତ ସଂଘର୍ଷ ପରେ ଜିତିକି ଆସିଥିଲେ। ତେଣୁ ଲୋକଙ୍କ ଭିତରେ ଆଶା ଆକାଂକ୍ଷା ଥିଲା କି 20 ବର୍ଷରେ ଯେଉଁ କାମ ହେଇନାହିଁ, 20 ବର୍ଷରେ ବିଧାୟକ ସାଂସଦ ରହିଲା ପରେ ଯାହା ହେଇନାହିଁ, 5 ବର୍ଷ ମଙ୍ଗୁ ଭାଇ ରହିଲେ ସେ କାମ ଗୁଡ଼ିକ ହେବ। କାମ ଗୁଡ଼ିକ ଆଞ୍ଚଳିକ ସ୍ତରରେ ଅଛି। ମୁଁ ଦୁଇ ଚାରିଟି ଚୁମ୍ବକରେ ଆପଣଙ୍କୁ କହୁଛି। ପ୍ରଥମ କାମ ବାପା ପ୍ରାରମ୍ଭ କରିଥିଲେ, ଯେଉଁଟାକି ହେଉଛି ବାଲେଶ୍ୱର ସହର ଡ୍ରେନେଜ୍ ନେଟୱାର୍କ। ତା ପାଇଁ OWSSB fund 10 କୋଟି ଟଙ୍କା ମ୍ୟୁନିସିପାଲିଟି ପାଖରେ ଆଣିଲେ। ବିଧାନସଭାରେ ବାରମ୍ବାର ଏ କଥା ଉଠିଛି, ପ୍ରଶ୍ନ ମଧ୍ୟ ଅନ୍ ରେକର୍ଡ଼ ଅଛି, କିନ୍ତୁ ତାକୁ କାର୍ଯ୍ୟ କରିବା ପାଇଁ ବାପାଙ୍କର ଦେହ ଆଉ ସାଥ ଦେଲାନି। ଇଏ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ବାଲେଶ୍ୱରରେ ସିଟି ବସ୍ 20 ଦିନ ଚାଲିଲା ପରେ 21 ଦିନରେ ବନ୍ଦ। ତେଣୁ ଯେଉଁ ରାଜ୍ୟ ସରକାର ଏ ସିଟି ବସ୍କୁ ବନ୍ଦ କରିଥିଲେ, ରାଜ୍ୟ ସରକାରଙ୍କୁ ବିଧାନସଭାରେ ବାରମ୍ବାର ଟାର୍ଗେଟ୍ କରିକି ସେ ସିଟି ବସ୍କୁ ଖୋଲିବା ପାଇଁ ବାପା ବିଧାନସଭାରେ ବହୁତ କଥା କହିଛନ୍ତି। ତ ସିଏ ଗୋଟେ ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା, ବିଭିନ୍ନ ପ୍ରକଳ୍ପ। ଗୋଟିଏ ପ୍ରକଳ୍ପ କେବଳ ଉଦାହରଣ ସ୍ୱରୂପ ଦେଉଛି, ବାଲେଶ୍ୱରର ନୂତନ ବସଷ୍ଟାଣ୍ଡ 10 ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, କିନ୍ତୁ ଆଜି ଯାଏ ପାଛିଏ ମାଟି ବି ପଡ଼ିନାହିଁ। ତାକୁ ବାପା ଏମ୍ ନେଇଥିଲେ କି କେମିତି କରିକି ତାକୁ ଆରମ୍ଭ କରିବା।
ଏ ପ୍ରଚାରରେ ଆପଣ ଟିକେ ବହୁତ ଦିନ ସାରା ବୁଲୁଛନ୍ତି, ଆମେ ବି ବହୁତ ଟାୟାର୍ଡ ହୋଇଗଲୁଣି ବର୍ତ୍ତମାନ ସୁଦ୍ଧା, ଆପଣ ବି ଟାୟାର୍ଡ ଦେଖାଯାଉଛନ୍ତି, ତଥାପି ଆପଣଙ୍କର କାମ ଜାରି ରହିଛି। ପୁଣି ଆସନ୍ତାକାଲିକୁ ଅପେକ୍ଷା ଆପଣଙ୍କର। ମାନସ ବାବୁ, ବର୍ତ୍ତମାନ ଯେଉଁ ସ୍ଥିତି, ଆପଣ ଯଦି ଜିତନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକି ଯିବେ, ସରକାର ଏଠି ବିଜେଡ଼ିର, ଆପଣ ଠିକଠାକ କାମ କରିପାରିବେ?
ସେ ଶିକ୍ଷା ଦୀକ୍ଷା ବାପା ଦେଇଛନ୍ତି, ତେଣୁ ସେ ଶିକ୍ଷା ଦୀକ୍ଷାରେ ମୁଁ ବାପାଙ୍କ ପାଖରୁ ଶିକ୍ଷା ନେଇଛି। ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ସରକାରଙ୍କୁ ଦବେଇକି କାମ କେମିତି କରାଯାଏ ସେ କଥା ମୋତେ ବେଶ ମାଲୁମ। ତେଣୁ ବାପାଙ୍କ ଶିକ୍ଷା ଦୀକ୍ଷାରେ ପଦଚାରଣା କରିବି।
ମଦନ ମୋହନ ଦତ୍ତ ଗ୍ରାସରୁଟ୍ ଲେବୁଲର ନେତା ଜଣେ ଥିଲେ, ଗ୍ରାସରୁଟ୍ ଲେବୁଲରୁ ବିଧାନସଭାରେ ପହଞ୍ଚି ପାରିଥିଲେ। ଯେଉଁ ଢଙ୍ଗରେ ସେ ଲୋକଙ୍କ ସହିତ କଥା ହେଉଥିଲେ, ଯେଉଁ ଢଙ୍ଗରେ ସେ ଲୋକଙ୍କ ସହିତ ମିଶୁଥିଲେ, ଯେଉଁ ଆଶୀର୍ବାଦ ବାଲେଶ୍ୱରବାସୀ ତାଙ୍କୁ କରିଥିଲେ, ସେ ଆଶୀର୍ବାଦ ଆପଣଙ୍କୁ ମିଳିବ ତ? ଆପଣ ଯେତିକି ଲୋକଙ୍କ ସହିତ ମିଶି ସାରିଲେଣି ବର୍ତ୍ତମାନ ସୁଦ୍ଧା ପ୍ରଚାରରେ, ସେ ଆଶା ଆଶ୍ୱାସନା ପାଉଛନ୍ତି କି ନାହିଁ?
ଦେଖନ୍ତୁ, ସର୍ବପ୍ରଥମେ ଇଏ ଅସମୟର ନିର୍ବାଚନ, ଇଏ ଦୁଇଟି ଲୋକଙ୍କର ଆଶୀର୍ବାଦ ମୋ ସହିତ ରହିବ ନିଶ୍ଚିତ। ପ୍ରଥମ ଲୋକ ଉପରେ ଥାଇ ବାପା ଆଶୀର୍ବାଦ କରିବେ, ଆଉ ଧରାପୃଷ୍ଠରେ ରହି ବାପାଙ୍କର ଭଲ ପାଉଥିବା ବାଲେଶ୍ୱରବାସୀ ଆଶୀର୍ବାଦ କରିବେ।
ବିଜେଡି ଉପନିର୍ବାଚନ ଜିତିବାର ଗୋଟେ କୌଶଳ ଜାଣିଛି, ବହୁତ ଅଧିକ ଭୋଟରେ ସେମାନେ ଜିତନ୍ତି। ଏପର୍ଯ୍ୟନ୍ତ କୌଣସି ବି ଉପନିର୍ବାଚନ ବିଜୁ ଜନତା ଦଳ ହାରି ନାହିଁ। ଆପଣ ପାରିବେ ତ?
ଇତିହାସ ବାଲେଶ୍ୱର ଲେଖିବ, ଲେଖି ରଖନ୍ତୁ। ନଭେମ୍ବର 10 ତାରିଖ ଭାରତୀୟ ଜନତା ପାର୍ଟି ବାଲେଶ୍ୱରବାସୀଙ୍କ ବଳରେ ଇତିହାସ ରଚିବ, ଇଏ ଲେଖି ରଖନ୍ତୁ।
ସେ କନଫିଡେଣ୍ଟ ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ସେ ଭଲ ପାଇବା ବାପାଙ୍କର ଆଜି ବି ଲୋକଙ୍କ ପ୍ରତି ଅଛି। ବାପାଙ୍କୁ ମନେ ପକାଇ, ବାପାଙ୍କର ବଳିଦାନକୁ ମନେ ପକାଇ ଲୋକେ 3 ବର୍ଷ ବାପାଙ୍କର ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ଅନ୍ୟ କେଉଁ ଦଳକୁ ସୁଯୋଗ ଦେବେନି। ବାପାଙ୍କୁ ଯିଏ ଦଳ ବିଧାୟକ କରିଥିଲା ସେଇ ଦଳକୁ ସୁଯୋଗ ଦେବେ, ବାପାର ପୁଅକୁ ସୁଯୋଗ ଦେବେ।
ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଆପଣଙ୍କୁ ବର୍ତ୍ତମାନ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ କେବଳ ଗୋଟିଏ କଥା କହିବି, ଇଏ ଅସମୟରେ ନିର୍ବାଚନ ବାପାଙ୍କର ବିୟୋଗ କାରଣରୁ ହେଇଛି। ମୁଁ ହାତ ଯୋଡ଼ିକି ବାଲେଶ୍ୱରବାସୀଙ୍କ ପାଖରେ ନେହୁରା ହେଉଛି କି ବାପାଙ୍କର ଅଧୁରା କାମକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆପାତତ ବାକି ସମୟ ବାପାଙ୍କର ପୁଅ ହିସାବରେ, ଇଏ ବାଲେଶ୍ୱରବାସୀର ପୁଅ ହିସାବରେ ମୋତେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କାମ କରିକି ଦେଖେଇବି।
ମାନସ ଦତ୍ତ ମିଣ୍ଟୁ ଭାଇ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଥିଲେ ବାଲେଶ୍ୱର ସଦରରୁ, ସେ ଆସନକୁ ପୁଣି ଥରେ ଫେରିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି, କାରଣ ବାପାଙ୍କର ଅଧୁରା କାମ ତାଙ୍କୁ ପୁରା କରିବାର ଅଛି। ବାପାଙ୍କର ସ୍ୱପ୍ନକୁ ଭୋଟରମାନେ ଯାହା ତାଙ୍କଠାରୁ ପ୍ରତିଶ୍ରୁତି ନେଇଥିଲେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସବୁ ପୂରଣ କରିବା ପାଇଁ ଚେଷ୍ଟା ତାଙ୍କର ଜାରି ରହିବ ଆଗକୁ। କିନ୍ତୁ ଯଦି ସେ ବିଜୟ ହୁଅନ୍ତି, ଏ ବିଜୟ ଏ ବାଲେଶ୍ୱର ସଦର ଭୋଟରମାନେ ତାଙ୍କ ପାଇଁ ଆଣିକି ଦେବେ। ସେ ଆଶା, ବିଶ୍ୱାସ, ସେ ଭରସା ତାଙ୍କର ବାଲେଶ୍ୱର ସଦର ଭୋଟରମାନଙ୍କ ଉପରେ ଅଛି। ସେ ଆଶା ପୂରଣ ହେଉ।
ମିଣ୍ଟୁ ଭାଇ, ଆପଣ ନିର୍ବାଚନ ଜିତନ୍ତୁ ଏବଂ ଲୋକଙ୍କର ଆଶା, ଭରସା, ବିଶ୍ୱାସକୁ ସେମିତି ସଫଳ କରନ୍ତୁ, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଏତେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଲେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।